ବାପା ଓ ମାଆଙ୍କ ପାଇଁ ତାଙ୍କ ପିଲା ହିଁ ସବୁ କିଛି ହୋଇଥାନ୍ତି। ପିଲାଙ୍କ ଖୁସି ପାଇଁ ବାପା ଓ ମା ନିଜ ଜୀବନକୁ ବାଜି ଲଗାଇ ଦେଇଥାନ୍ତି। ଆଜିକାଲି ପିଲାମାନେ ପାଠ ପଢ଼ା ପାଇଁ ହେଉ ଅବା ଚାକିରି ପାଇଁ ଦେଶ ଛାଡ଼ି ବାହାରକୁ ଚାଲି ଯାଉଛନ୍ତି। ଏଭଳି ପରିସ୍ଥିତିରେ ବାପା ଓ ମାଆଙ୍କୁ ଛୁଆଙ୍କ ଠାରୁ ଦୂରରେ ରହିବାକୁ ପଡୁଛି। ବାପା ସାତ ସମୁଦ୍ର ପାର କରି ଦେଶ ବାହାରେ ରହୁଥିବା ଝିଅକୁ ହଠାତ୍ ଭେଟିବାକୁ ଚାଲି ଯାଇଥିଲେ। ବାପାଙ୍କୁ ହଠାତ୍ ନିଜ ଆଖି ସାମ୍ନାରେ ଦେଖି ଝିଅ ଭାବବିହ୍ୱଳ ହୋଇପଡ଼ିଥିଲେ ଆଉ ଆଲିଙ୍ଗନ କରି ପକାଇଥିଲେ। ଏହି ହୃଦୟସ୍ପର୍ଶୀ ଘଟଣାର ଭିଡିଓକୁ ଝିଅ ନିଜେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଇନଷ୍ଟାଗ୍ରାମରେ ଏହି ଭାବବିହ୍ୱଳ ଘଟଣାର ଭିଡିଓ ସେୟାର କରି ଝିଅ ଲେଖିଛନ୍ତି, ଯେତେବେଳେ ମୁଁ ମୋ ବାପାଙ୍କୁ ଆଖି ସାମ୍ନାରେ ଦେଖିଥିଲି, ମୋର ମନ ଖୁସି ହୋଇଯାଇଥିଲା, ଆଖିରେ ଲୁହ ଭରି ଯାଇଥିଲା। ବାପା ଭାରତରୁ କାନାଡା ଆସି ମୋତେ ସରପ୍ରାଇଜ ଦେଇଥିଲେ। ଏହା ମୋର ଜୀବନର ସବୁଠାରୁ ଖୁସିର ମୁହୂର୍ତ୍ତ ଥିଲା, ଯାହାକି ମୋର ସ୍ମୃତି ହୋଇ ରହିଯିବ। ମୁଁ କାମ କରୁଥିବା ଷ୍ଟୋର ଭିତରେ ବାପାଙ୍କୁ ହଠାତ୍ ଦେଖି କିଛି ବୁଝିପାରିନଥିଲି। ଏହା ସ୍ୱପ୍ନ ଦେଖିଛି ନା ବାସ୍ତବରେ ଘଟିଛି, ମୁଁ ଜାଣିପାରିନଥିଲି। ବାପା ମୋ ପାଖରେ ପହଞ୍ଚିବା ପରେ ଯେମିତି ଲାଗିଲା ଦୁନିଆର ସବୁ ଖୁସି ମୋ ପାଖରେ ଆସି ଠୁଳ ହୋଇଯାଇଛି।